ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ପୁରା ଦେଶୀ ଶୈଳୀରେ ବିନା ମସଲାରେ ଅଳ୍ପ ତେଲରେ ଚଟପଟା ରାଗୁଆ ରାଗୁଆ ବଡ଼ିଫୁଲା। ଆକୁ ଯଦି ଥରେ ଖାଇବେ, ସବୁବେଳେ ଏମିତି ବନେଇବାକୁ ଇଚ୍ଛା କରିବେ। ତା ଛଡ଼ା ବଡ଼ିଫୁଲାକୁ ବହୁତ ଜଣ ବିଭିନ୍ନ ପ୍ରକାରର ବନେଇଥାନ୍ତି। ମୁଁ ମୋ ରୋଷେଇ ଘରେ କେମିତି ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ରୋଷେଇକୁ ପୁରା ଦେଖନ୍ତୁ, ବହୁତ କମ୍ ସମୟରେ ତିଆରି ହେଇଯିବ। ଦେଖିଲା ପରେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରିବେ। ଆଉ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୁରା ଚଟପଟା ଆଉ ସୁଆଦିଆ ବଡ଼ିଫୁଲା ବନେଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେବି। କଡ଼େଇରେ ଦେବି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲକୁ ଏଠି ଭଲସେ ଗରମ ହେବାକୁ ଛାଡ଼ିବା। ଗରମ ହେଲା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ କିଛି ବଡ଼ି ନେଇଛି, ପାଖାପାଖି 15ରୁ 16ଟା ଭଳିଆ ହେବ। ଯେହେତୁ ଆମେ ବଡ଼ିଫୁଲା ବନେଇବା, ସେଥିପାଇଁ ବଡ଼ିର କ୍ୱାଣ୍ଟିଟି ଟିକେ ବେଶୀ ପଡ଼ିବ। ତା ଛଡ଼ା ଆପଣ ଏଠି ବଡ଼ିର କ୍ୱାଣ୍ଟିଟିକୁ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏ ବଡ଼ିକୁ ନେଇଯିବା ଆଉ ଗରମ ତେଲରେ ଦେଇକି ପୁରା ଲାଲ ଲାଲ ହେଲା ଯାଏଁ ଭାଜିବା। ଆଉ ଭାଜିଲା ବେଳେ ବଡ଼ିକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ, ଯାହାଦ୍ୱାରା ବଡ଼ି ଭଲସେ ଭାଜି ହେବ। ତା ଛଡ଼ା ମୁଁ ଏଠି ବଡ଼ି ଫୁଲା ପାଇଁ କଖାରୁ ବଡ଼ି ନେଇଛି। କଖାରୁ ବଡ଼ିରେ ବାସ୍ନା ବହୁତ ଭଲ ଆସେ। ତଥାପି ଯଦି କଖାରୁ ବଡ଼ି ନଥିବ ତାହେଲେ ଫୁଲ ବଡ଼ିରେ ବି ବନେଇ ପାରିବେ। ଏଠି ଦେଖିପାରୁଥିବେ ବଡ଼ିରେ କଲର୍ ଆସିବା ଆରମ୍ଭ ହେଲାଣି ବା ବହୁତ ଭଲସେ ଭାଜି ହେଇଗଲାଣି। ଆଠୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାହାର କରିଦେଇଛି। ଏବେ ଏ ବଡ଼ିକୁ ଆମେ ସାଇଡ଼ରେ ରଖିବା। ଏଠି ଦେଖନ୍ତୁ, କଡ଼େଇରେ ଯେତିକି ତେଲ ରହିଗଲା ସେଥିରେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇବା। ଆଠୁ ବେଶୀ ତେଲ ଦରକାର ପଡ଼ିବନି। ତେଲ ଯେମିତି ଗରମ ହେଇଯିବ, ପ୍ରଥମେ ଏଥିରେ ଗୋଟେ ଚାମଚ ଛେଚିକି ରଖିଥିବା ରସୁଣ ପକାଇବା। ପକାଇଲା ପରେ ୟାକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପାଇଁ ଭାଜି ନେବା। ଯେମିତି ଦେଖିବେ ରସୁଣ ଟିକେ ଭାଜି ହେଇଯିବ, ଏବେ ଏଥିରେ କଟା ପିଆଜ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମିଡ଼ିୟମ୍ ପିସ୍ରେ କାଟିକି ରଖିଥିଲି। ପିଆଜକୁ ପକାଇଲା ପରେ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ନରମ ହେଲା ଯାଏଁ ଭାଜିବା, ବା ବେଶୀ ଭାଜିବେନି କି ଲାଲ ମଧ୍ୟ କରିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ଯେମିତି ଦେଖିବେ ପିଆଜ ଭାଜି ହେଇ ଆସିଲାଣି, ଏବେ ଏଥିରେ କଟା ଟମାଟୋ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପାଚିଲା ଟମାଟୋକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି। ଟମାଟରକୁ ପିଆଜ ସହିତ ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇ ଦେବା ଆଉ ଲୋ ଫ୍ଲେମ୍ରେ କଭର୍ କରିକି ଟମାଟରକୁ ନରମ ହେଲା ଯାଏଁ ଭାଜିବା। ମୁଁ ଏଥିରେ ଗୋଟେ ଟମାଟୋ ପକାଇଛି, ଆପଣ ଚାହିଁଲେ ଆଉ ଗୋଟେରୁ ଦୁଇଟା ମଧ୍ୟ ପକାଇ ପାରିବେ। ଏଠି ଦେଖନ୍ତୁ, ଟମାଟରକୁ କଭର୍ କରିକି ଭାଜିବା ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଟମାଟୋ ବହୁତ ଭଲସେ ନରମ ବି ହେଇ ଆସିଲାଣି। ଏବେ ଆମେ ଏଥିରେ ବଡ଼ି ଫୁଲାର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ସେ ହେଉଛି ତୋରାଣୀ। ମୁଁ ଏଠି ଗୋଟେ ବଡ଼ ଗିନା ତୋରାଣୀ ନେଇଛି। ସାଧାରଣତଃ ଭାତକୁ ଗାଳିଲା ବେଳେ ଯେଉଁ ପେଜ ବାହାରିଥାଏ, ସେଥିରେ ଆଉ ଟିକେ ପାଣି ମିଶାଇକି ଏ ତୋରାଣୀକୁ ରଖିଥିଲି। ତୋରାଣୀକୁ ପକାଇଲା ପରେ ଏବେ ଏଥିରେ 3ରୁ 4ଟା କଞ୍ଚା ଲଙ୍କା ପକାଇବା। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଏଥିରେ ଲଙ୍କା ପକାଇବେ। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ପକାଇବା ଆଉ ଅଧା ଚାମଚ ରାଗ ଲଙ୍କାଗୁଣ୍ଡ ମଧ୍ୟ ପକାଇବା। ପକାଇଲା ପରେ ୟାକୁ ଚାମଚରେ ଥରେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରୁ ହାଇ ଭିତରେ ରଖିକି ଢାଙ୍କୁଣୀରେ କଭର୍ କରିଦେବା କମ୍ ସେ କମ୍ 2ରୁ 3 ମିନିଟ୍ ପାଇଁ, ବା ମାନି ନିଅନ୍ତୁ ଗୋଟେ ଫୁଟା ଆସିଲା ଯାଏଁ ଅପେକ୍ଷା କରିବା। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଆଉ ବହୁତ ଭଲସେ ଫୁଟୁଛି ମଧ୍ୟ। ଏବେ ଆମେ ଏଥିରେ ଆଗରୁ ଭାଜିକି ରଖିଥିବା ବଡ଼ିକୁ ଆଣିକି ଏଥିରେ ପକାଇଦେବା। ତା ସହିତ ଗୋଟେ ଆମ୍ବୁଲ ମଧ୍ୟ ପକାଇବା। ଆମ୍ବୁଲ ଏଠି ନିଶ୍ଚିତ ପକାଇବେ, ଯାହାକି ବଡ଼ି ଫୁଲାର ସ୍ୱାଦକୁ ଦ୍ୱିଗୁଣ କରିବ। ଆମ୍ବୁଲ ପକାଇ ସାରିଲା ପରେ ଏବେ ୟାକୁ ପୁଣି ଥରେ କଭର୍ କରିଦେବା 8ରୁ 10 ମିନିଟ୍ ପାଇଁ, ବା ଲୋ ଫ୍ଲେମ୍ରେ ଆମେ ବଡ଼ିକୁ ପୁରା ନରମ ହେଲା ଯାଏଁ ଫୁଟେଇବା। ଏଠି ଦେଖନ୍ତୁ, ପାଖାପାଖି 10ରୁ 11 ମିନିଟ୍ ହେଇଗଲାଣି। ଗ୍ରେଭି ବି ଆଗଠାରୁ କେତେ କମ୍ ହେଇଗଲାଣି ଆଉ ମୋଟା ମଧ୍ୟ ହେଇ ଆସିଲାଣି। ଆଠୁ ବେଶୀ ଆଉ ଆମେ ଫୁଟେଇବାନି। ଏଠି ମୁଁ ଚାମଚରେ ଗୋଟେ ବଡ଼ିକୁ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ବଡ଼ି ଏଠି ବହୁତ ଭଲସେ ନରମ ହେଇଯାଇଛି। ଯଦି ଆପଣଙ୍କୁ ଏଠି ଲାଗିବ ବଡ଼ି ଟିକେ ଟାଣ ଅଛି ବା ଭଲସେ ନରମ ହେଇନି, ତାହେଲେ ଆଉ 3ରୁ 4 ମିନିଟ୍ କଭର୍ କରିକି ଲୋ ଫ୍ଲେମ୍ରେ ଫୁଟେଇ ଦେବେ। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି। ଏବେ ଚାଲନ୍ତୁ ଫାଇନାଲ୍ ଷ୍ଟେପ୍କୁ ଯିବା ବା ଏଥିରେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ରଖିଦେଇଛି। ପ୍ରଥମେ ପ୍ୟାନ୍ରେ ଦେବି 2 ଚାମଚ ଭଳିଆ ସୋରିଷ ତେଲ।
ତେଲକୁ ଏଠି ଧୂଆଁ ଆସିଲା ଯାଏ ଗରମ କରିବା। ଯେମିତି ଦେଖିବେ ତେଲ ଗରମ ହେଇ ଆସିଲାଣି, ଏବେ ଏଥିରେ ପକାଇବା 3ରୁ 4ଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା, ତା ସହିତ ଗୋଟେ ଚାମଚ ଛେଚା ରସୁଣ, ଆଉ ବାସ୍ନା ପାଇଁ ପକାଇବା କିଛି ଭୃସଙ୍ଗ ପତ୍ର, ଆଉ ଲାଷ୍ଟରେ 2ରୁ 3ଟା କଞ୍ଚା ଲଙ୍କା। ପକାଇଲା ପରେ ୟାକୁ ଚାମଚରେ ଟିକେ ଏପଟ ସେପଟ କରିକି ଭାଜିଦେବା, ଯେମିତି ଛୁଙ୍କ ଭଲସେ ଭାଜି ହେଇଯିବ। ଏବେ ଫ୍ଲେମ୍କୁ ଅଫ୍ କରିକି ଏ ଗରମ ଗରମ ଛୁଙ୍କକୁ ଗରମ ଗରମ ବଡ଼ି ଫୁଲାରେ ପକାଇଦେବା। ପକାଇଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିଦେବା 1ରୁ 2 ମିନିଟ୍ ପାଇଁ, ଯାହାଦ୍ୱାରା ଛୁଙ୍କର ବାସ୍ନା ବଡ଼ି ଫୁଲା ସହିତ ମିଶିବ। ଏଠି ଗୋଟେ ଛୋଟ ଟିପ୍ସ, ବଡ଼ି ଫୁଲା ଗରମ ଥିଲା ବେଳେ ହିଁ ଛୁଙ୍କକୁ ମିଶାଇବେ, ନହେଲେ ଥଣ୍ଡା ହେଇଗଲେ ତାହେଲେ ଛୁଙ୍କର ବାସ୍ନା ଭଲସେ ମିଶିବନି। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅତି ସୁଆଦିଆ ବଡ଼ି ଫୁଲା। ଏବେ ଚାଲନ୍ତୁ ଆକୁ ଆନନ୍ଦ ଭୋଜନ ଷ୍ଟାଇଲରେ ସର୍ଭ କରିବା। ମୁଁ ଆଜିର ଏ ବଡ଼ି ଫୁଲାକୁ ଦ୍ୱିପହରରେ ଗରମ ଭାତ, ଛୁଇଁ ଆଳୁ ବେସର ଦିଆ ଭଜା, ତା ସହିତ ପୋଇ ପତ୍ରରେ ପୁର ଦିଆ ବରା ଆଉ ପାଚିଲା ଆମ୍ବ ସହିତ ବାଢ଼ିଥିଲି। ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଶା କରୁଛି ଆଜିର ଏ ରୋଷେଇଟି ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ସେଠି ବି ଫଲୋ କରନ୍ତୁ। ଆଉ ଆପଣ ମୋ ରୋଷେଇକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ସେଇଟା ବି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।